ବିଜେଡି ନଜରରେ ଗୋପାଳପୁର ବିଧାୟକ ପ୍ରଦୀପଙ୍କ ସମ୍ଭାବ୍ୟ ବିଜେପି ଏଣ୍ଟ୍ରି ଚର୍ଚ୍ଚା, ବିଜେଡିରେ କମ୍ପନ। ବିଧାୟକ ପ୍ରଦୀପଙ୍କୁ ବିଜେଡିର ଏତେ ଡର କାହିଁକି? ପ୍ରଦୀପଙ୍କ ବିଜେପି ଯିବା କଥା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବିଜେଡି ଏହାକୁ ସତ ପ୍ରମାଣିତ କରିଛି। ଗୋପାଳପୁର ବିଧାୟକଙ୍କ ଗେରୁଆ ଦଳରେ ଏଣ୍ଟ୍ରି ଚର୍ଚ୍ଚାକୁ ଆଉ ଟିକେ ଇନ୍ଧନ ଯୋଗାଇଛି ଗଞ୍ଜାମ ବିଜେଡି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ପ୍ରଦୀପଙ୍କ ସମ୍ଭାବ୍ୟ ଭାଜପାରେ ସାମିଲ କଥା ଆକଳନ କରାଯାଉଥିବା ବେଳେ ଏବେ ମୁହଁ ଖୋଲିଛି ବିଜେଡି। ଶନିବାର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପଙ୍କ ଉପରେ ଗର୍ଜିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଜନବିରୋଧୀ ନେତାଙ୍କୁ ବିଜେପି କିଭଳି କୋଳାଇ ନେବାକୁ ଚାହୁଁଛି, ତାହା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ବିକ୍ରମ। ଏହା ସହ ବିଜେପିର ଅସଲ ଚେହେରା ପଦାରେ ପଡ଼ିଯାଇଛି ବୋଲି କହିଥିଲେ ବ୍ରହ୍ମପୁର ବିଧାୟକ। ତେବେ ପ୍ରଶ୍ନ ଉଠୁଛି, ପ୍ରଦୀପ ବିଜେପିରେ ନ ମିଶୁଣୁ ବିକ୍ରମଙ୍କ ଗର୍ଜନ କାହିଁକି? ବ୍ରହ୍ମପୁର ବିଧାୟକଙ୍କୁ ଘାରିଛି କି ପ୍ରଦୀପ ଭୟ? ପ୍ରଦୀପଙ୍କ ବିଜେପି ଏଣ୍ଟ୍ରି ଚର୍ଚ୍ଚା ପରେ ଭୟଭୀତ କି ଗଞ୍ଜାମ ଜିଲ୍ଲା ବିଜେଡି? ସୂଚନା ଅନୁଯାୟୀ, ସମ୍ପ୍ରତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ବିଜେଡି। ହେଲେ ଗୋପାଳପୁରରେ ପ୍ରଦୀପଙ୍କ ପ୍ରଭାବ ଆଗରେ କୁଆଡ଼େ ଫିକା ପଡ଼ିଛନ୍ତି ବିକ୍ରମ। ଆଉ କେହି କେହି ଆଲୋଚନା କରୁଛନ୍ତି, ବିକ୍ରମଙ୍କୁ ଆସନ୍ତା ନିର୍ବାଚନରେ ଗୋପାଳପୁରରେ ଟିକେଟ୍ ଦେଇପାରେ ବିଜେଡି। ଯଦି ପ୍ରଦୀପ ମଇଦାନକୁ ଓହ୍ଲାନ୍ତି, ତେବେ ବିଜେଡିର ଖେଳ ବିଗିଡ଼ିଯିବା ଥୟ। ତେଣୁ ଏହା ପୂର୍ବରୁ ନିଜକୁ ସ୍ୱଚ୍ଛ ଦେଖାଇ ହେବା ସହ ପ୍ରଦୀପକୁ ପୁଣି ବଦନାମ କରିବାକୁ ବିକ୍ରମ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଗଞ୍ଜାମ ବିଜେଡିରେ ସବୁ କିଛି ଠିକ୍ଠାକ୍ ନାହିଁ। ପୂର୍ବରୁ ପ୍ରଦୀପ ବିଜେଡିର ଜଣେ ଟାଣୁଆ ସଂଗଠକ ହୋଇଥିବାରୁ ତାଙ୍କ ପ୍ଲାନ୍ ଆଗରେ ଶାସକ ଦଳର ନେତୃତ୍ୱ ଫେଲ୍ ମାରିପାରେ। ବିଶେଷ କରି ବିଜେପିରେ ଯଦି ପ୍ରଦୀପ ପ୍ରବେଶ କରନ୍ତି, ତେବେ ନିର୍ବାଚନରେ ବିଜେଡିକୁ କ୍ଷତି ପହଞ୍ଚାଇବା କୁଆଡ଼େ ଥୟ। ତେଣୁ ବାରମ୍ବାର ତାଙ୍କ ନାଁରେ ପୂର୍ବରୁ ଉଠିଥିବା ଅଭିଯୋଗକୁ ଦୋହରାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରୁଛି ବିଜେଡି। ଆଉ ବିଧାୟକ ବିକ୍ରମଙ୍କ ପ୍ରେସମିଟ୍ ପରେ ଗଞ୍ଜାମ ବିଜେଡିକୁ ପ୍ରଦୀପ ଭୟ ଘାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।